ମୋ ପାଖକୁ ଆଇଲା ହେଲା, କିମ୍ବା ତୁ ଗୋଟେ ଫୋନ୍ ନମ୍ବରଟେ ଦେଲୁ ମୁଁ ଷ୍ଟୋର୍ କରିବା ପାଇଁ, ମୁଁ ନମ୍ବରଟା ଷ୍ଟୋର୍ କଲି। ଯେତେବେଳେ ମୁଁ ଲେଖିବି 9437384, ସେତିକି ବେଳକୁ ଅନ୍ୟମାନଙ୍କର ନାଁ ଗୁଡ଼ାକ ବାହାରିବ, ବୁଝିଲୁ, ମୋବାଇଲରେ। ତ ପାସୱାର୍ଡ଼ କୋଡ଼୍ ସେତେବେଳେ ବାହାରିବ। ମୁଁ କହିଲି, ଆଚ୍ଛା, ଏଇଟା ଏଇ ଗୋଷ୍ଠୀର ଲୋକଟା। ମାନେ ଦେଖେ, ମୋବାଇଲ ଫୋନ୍ ଷ୍ଟୋର୍ କରୁଛି ନ୍ୟୁମରୋଲୋଜି ଅନୁସାରେ ସେ ଲୋକଟା କେଉଁ ଲୋକ, କେମିତିଆ, କାହା ଭଳିଆ। ମାନେ ମୋ ପାଖକୁ ଡାଟା ସବୁ ଆସିଗଲାଣି ଘଟ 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 ଘଟ। ତ ୟାକୁ କ'ଣ କରିବି? କିଛି ତ କରିହେବନି, ଗଲା। ଦ୍ୱିତୀୟ ହେଲା, ଏଇ ଜାତକଟା ଦେଲୁ, ୟାର ପାର୍ଟ 1 ବୁଧ 00, ବୁଝିହେଉଛି, ମୀନ ଲଗ୍ନ, ଆଗରୁ ବି ମୋ ପାଖରେ କପି ଅଛନ୍ତି ୟାର ଟ୍ରୁପେଷ୍ଟ। ତ ମୁଁ ତାର 75 ବର୍ଷ, 55 ବର୍ଷ ହେଲା ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ସାଇନ୍ସ ଜାଣିଛି, ଫ୍ୟୁଚର କ'ଣ, ପାଷ୍ଟ କ'ଣ। ଏବେ ଆଉ ଗୋଟେ ସେମ୍ ଗ୍ରେଡ୍ କପି ଆସିବ। ଏବେ ତାକୁ କହିବୁ, ତୁ ତାକୁ ବୁଝା, ଜ୍ଞାନ ଦେ, ଆଉ ୟାକୁ ଟ୍ରାନ୍ସଫର୍ମେସନ୍ କର, ୟାକୁ ଲାଇନ୍ରେ ଆଣେ। ମୁଁ ତାକୁ ରେଫର କରିଦେଲି ଏମ୍ସ। କଥା ବୁଝିଗଲେ? ମୁଁ ଜାଣିଛି ଯେ ମୁଁ ପାରିବିନି। କାହିଁକିନା କେତେଟା ଜାଗାରେ ଆମେ ଜ୍ୟୋତିଷମାନେ ଚୁପ୍ ହଉ। କାହିଁକି କହିଲୁ? ଆମେ ଜାଣିଛୁ ଯେ ଏୟାର ବୁଧ 00, ୟା ଦ୍ୱାରା କିଛି ହେବ ନାହିଁ। ଟେଷ୍ଟିଂ ଡ୍ରାଇଭ୍ ଦେଇଦେଲି। ମୁଁ କହିଲି, ଧର ବହି ଲେଖ। ଲେଖିପାରିଲା ନାହିଁ। 3 ମାସ ଗଲା, 4 ମାସ ଗଲା। ତାକୁ କହିଲି, ଧର ମୋବାଇଲ, ଏଇଟା ମୋ ପାଇଁ କାମଟା କରିଦେବୁ। ହଉ, ମୋର ମାତୃସେବା କରିବାର ଅଛି, ମୁଁ ପାରିବିନି। ସରିଗଲା। ମୁଁ ବୁଝିଗଲି ଯେ ଇଏ କରିବନି। ତ ସିଏ କରିପାରିବ ନାହିଁ ମାନେ ଏଇଟା ଆମର ଟେଷ୍ଟରେ ଫେଲିଓର ହେଇଗଲା। କାହିଁକି ନା ସେ ୟା ପୂର୍ବ ଏଡ଼ିସନଟାକୁ 21 ବର୍ଷ, 7 ବର୍ଷ, କେତେ ହେଲା? 21 ପ୍ଲସ୍ 7, 28 ବର୍ଷ। ଯଦି କୁକୁର ଲାଙ୍ଗୁଡ଼ ସିଧା ହେଲାନି, ତାପରେ ଆଉ ଗୋଟେ କୁକୁର ଆଣିକି ମୋତେ ଦେବୁ, କହିବୁ ଏ ଲାଙ୍ଗୁଡ଼ ସିଧା କରିଦେ। ମୁଁ କେମିତି ସିଧା କରିବି? ମୁଁ ତ ଜାଣିଛି, ମୁଁ 28 ବର୍ଷ ହେଲା ପାରିଲିନି। ପାଇପ୍ ଲଗେଇଥିଲି, ସିମେଣ୍ଟ କଂକ୍ରିଟ ଲଗେଇକି ସିଧା କରିଥିଲି, ଖୋଲିଦେଲା ବେଳକୁ ଯେଉଁ ବଙ୍କାକୁ ସେଇ ବଙ୍କା, ସେ ତାର ଯେଉଁ ଦୁର୍ଗୁଣକୁ ସେଇ ଦୁର୍ଗୁଣ, ତାର କିଛି ନାହିଁ। ମଣିଷ ଶିଖିବ ଜରୁର, ବୁଝିବ ଜରୁର, କିନ୍ତୁ ତା ସମୟ ନ ଆସିବା ପୂର୍ବରୁ ବୁଝି ଶିଖିପାରିବ? କେଡ଼େ ବଡ଼ ଗୁରୁ ଆସିଯାଉ, କଥା ବୁଝିପାରିଲୁ? କିନ୍ତୁ ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟେ ହେଲା ମାଡ଼ ଖାଇ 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 ଶିଖନ୍ତିନି କି ବୁଝନ୍ତିନି। ଆଉ ଗୋଟେ ହେଲା ମାଡ଼ ଖାଉଥାନ୍ତି, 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 ଠାକୁର ଠାକୁର ଅଛନ୍ତି ଚଉବାହାକୁ, ବୁଝିହେଲା? ଆଉ ଠାକୁର କରିବେ, ଠାକୁର ରଖିବେ ଅନନ୍ତ। କନସେପ୍ଟ ବୁଝିପାରିଲୁ? ସେ ଠାକୁର କେବେ ଅନନ୍ତ? ଠାକୁର ନିଜେ ଭିକ ମାଗୁଥିଲା, ଜଗନ୍ନାଥ ଠାକୁର, ଶିବ ଠାକୁର ପାଣିରେ ଲୁଚିଥିଲା ଶନିଠୁ। ତୁ କହିବୁ ଯେ ମୋତେ ଠାକୁର ରଖିବେ? ଠାକୁର କୋଉଠି ରଖିବେ? ଆଉ ଯଦି ଠାକୁର ରଖିବେ, ଏବେ ଗୋଟେ ଆସିଥିଲା ବଡ଼ ମ୍ୟାନେଜର ଗୋଟେ, ବୁଝିପାରିଲୁ? ଯଦି ଠାକୁର ରଖିବେ, ଶଳା ବାମଣଙ୍କୁ କାହିଁ ଜନ୍ମ ଦେଲା? ଆମକୁ ଜ୍ୟୋତିଷ ବହି ଥରେ କାହିଁକି ଧରେଇଲା? ଟାରୋ କାର୍ଡ଼ କାହିଁକି ଧରେଇଲା? ହସ୍ତରେଖା କାହିଁକି ଶିଖେଇଲା? ଆମକୁ ତ ଶିଖେଇ ନଥାନ୍ତା। ତମେ ଯେତେବେଳେ ମାଡ଼ ଖାଇ ଖାଇ ଫାଟିକି ଫୁଲ ହେଇଯିବ, ଯେତେବେଳେ ଆଉ ବୁଝିପାରିବନି, ସେତେବେଳେ ଖୋଜିବ ଜ୍ୟୋତିଷ ପାଖକୁ। ଜ୍ୟୋତିଷ ଯେତେବେଳେ ତୁମକୁ ବୁଝେଇବ, ଜ୍ୟୋତିଷର ପରମ ସତ୍ୟ କଥା ଗୁଡ଼ାକ ତମର ଫାଟିକି ଭିତରୁ ଏକଦମ ସିର୍ ନିଆଁ ଲାଗିବ। ତାପରେ କହିବ, ଜ୍ୟୋତିଷ ମହାପ୍ରଭୁ ଖରାପ ଲୋକ, ପଜିଟିଭ କହୁନି, ଖାଲି ନେଗେଟିଭ କହୁଛି ଆଉ ଡରଉଛି। ଆମେ କାହିଁ କହିବୁ? ଆଉ ଆମେ କାହିଁକି ତାକୁ ଜ୍ଞାନ ଗୁଡ଼ାକ ଥୋଡ଼େ ବିନା ଫାଲତୁର ଦେବୁ? ଆମେ ଜାଣିଛୁ ଯେ ବୁଧ 00। ତେଣୁ ସିଏ 100 ଜନ୍ମ ହଉ, ମାଡ଼ ଖାଇ ଚାଲିଥିବ, ଖାଇ ଚାଲିଥିବ, ଖାଇ ଚାଲିଥିବ, ତାପରେ ବି ଶିଖିବନି। କନସେପ୍ଟଟା ବୁଝୁ। ଏବେ ମାନେ ଜଷ୍ଟ ତୋରି ବିଷୟରେ ଏକ୍ଜାମ୍ପଲଟାକୁ ଧରିକି ବସୁଥିଲି କି ତୋର ଯଦି କୁଣ୍ଡେଇ କାଣ୍ଡେଇ ହେବାର ଥିଲା, ତୁ କାହିଁକି ସିନ୍ଦୁର ମଙ୍ଗଳସୂତ୍ର ଲଗାଉଥିଲୁ? ଯଦି ଲଗେଇଲୁ, ତାହେଲେ ଦାୟିତ୍ୱ ନେବୁ। ଯଦି ନ ନେବୁ, ଏ ଜନ୍ମରେ ତ 6 ମାସ କି ବର୍ଷେ କି 6 ବର୍ଷ କାନ୍ଦିଲୁ କି 7 ବର୍ଷ କାନ୍ଦିଲୁ, ଆର ଜନ୍ମରେ 70 ବର୍ଷ କାନ୍ଦିବୁ, ଅଥରା ହେଇକି ବୁଲିବୁ। କନସେପ୍ଟଟା ତ କନସେପ୍ଟ ଅଟେ ନା। କାହିଁକି ନା ଆଜି କାହିଁକି ଦଣ୍ଡ ପାଇଲୁ? କାହିଁ ମାଇକିନା ପାଇଁ କାନ୍ଦୁଛୁ? କାହିଁ ଅଣ୍ଡରା ପାଇଁ କାନ୍ଦୁଛୁ? ନା ପୂର୍ବ ଜନ୍ମରେ ଇଗ୍ନୋର ମାରିଥିଲୁ, ଷେଣ୍ଢ ହେଇଥିଲୁ, ଘମଣ୍ଡ ଦେଖାଉଥିଲୁ, ତାও ଭାବ ଦେଖେଇଥିଲୁ। ସିଂହ ଲଗ୍ନ ସିଂହ ରାଶି, ଯିବୁ କୁଆଡ଼େ ଆର ଜନ୍ମରେ? ଆଚ୍ଛା, ଇଏ ଦୋଷ ଗୁଡ଼ା ଏମିତିଆ କି 100 ବର୍ଷ ଯାଏ ତୋର ଯଦି ନିଭେଇବାର ନଥିଲା, ତୁ କାହିଁ ସିନ୍ଦୁର ମଙ୍ଗଳସୂତ୍ର ଚକ୍କରରେ ପଡ଼ିଥିଲୁ? ଯଦି ପଡ଼ିଲୁ, ତାହେଲେ ନିଭେଇବା କଥା ନା। ସିନ୍ଦୁର ମଙ୍ଗଳସୂତ୍ର ଘଇତା ପାଖରୁ ଗୋଡ଼ ଟେକିବି ବାହାରେ। ଆଉ ବ୍ୟଭିଚାରିଣୀ ଦୋଷ ମାନେ କ'ଣଟା? ଆଉ ତାପରେ ପଚାରିଲେ, ନା ମୋଟେ ନାହିଁ। କହିଲା, ଦ୍ୱିତୀୟ ସ୍ଥାନରେ ପରା ମଙ୍ଗଳ ଶନି ବସିଛନ୍ତି, ମିଛ କହିବୁନୁ, ତୋ ବୋପା ମିଛ କହିବ? କନସେପ୍ଟ ବୁଝିପାରୁଛୁ? ଗୋଟେ ଲୋକ ଫିଜିକାଲି ସରେଣ୍ଡର ହେବାଟା ବହୁତ ସହଜ, ମୁଣ୍ଡିଆ ମାରିଦେଲା, ଲମ୍ବା ହେଇଗଲା, ଠିକ୍ ଅଛି। କିନ୍ତୁ ହୃଦୟରୁ, ହାର୍ଟରୁ, ମେଣ୍ଟାଲିଟିରୁ କମ୍ପ୍ଲିଟ୍ ସରେଣ୍ଡର ନ ହେବା ଯାଏ ତୁ ଜଣଙ୍କର ରକ୍ଷା କରିପାରିବୁନି। କାହିଁକିନା ଏଠି ପଇସା ଫିସ୍ ଦେଲେ କେହି କିଛି କରିପାରିବେନି। ଯେ ମୁଁ କାହିଁକି ଚୁପ୍, ଏସବୁ କେସ୍ ଗୁଡ଼ାକରୁ କାହିଁକି ଚୁପ୍? ମୁଁ ଜାଣିଛି ନା। ମୋ ପାଖକୁ ଦେଖ, ସେ ଯେଉଁ ଭୁବନେଶ୍ୱର କେସ୍ଟା ଆସିଥିଲା।
ହେଲେ ଆଜ୍ଞା ଆତ୍ମହତ୍ୟା କରିବି, ଆଜ୍ଞା ମରିବି, ଆଜ୍ଞା ନାହିଁ କିଛି ମୋର, ଯେଉଁ କାମ ମାରୁଛି ସେଇ କାମ ଖତମ ହେଇଗଲାଣି, ମୋ ପାଖରେ କିଛି ଉପାୟ ନାହିଁ। ମୁଁ କହିଲି ଭେରି ଗୁଡ୍, କ'ଣ କରିବା? ନା କିଛି ଗୋଟେ କିଛି ତ ରାସ୍ତା କରନ୍ତୁ, ଆଶୀର୍ବାଦ ଫିର୍ଶୀବାଦ ଗୋଟେ ଦିଅନ୍ତୁ, ସିନ୍ଦୁର ଚନ୍ଦନ କବଚ କିଛି ଗୋଟେ ଦେଇଦିଅନ୍ତୁ, ପଥର ଦିଅନ୍ତୁ। ମୁଁ କହିଲି ଶୁଣୁ, ଜ୍ୟୋତିଷର ସବୁ ପଥର ତୋ ମୁଣ୍ଡରେ ଯଦି ପେନ୍ଦେଇ ଦେବି କିଛି ହେବନି, ଆଉ ଯେତେକ କବଚ ରଖିଛି ସବୁ ଦେଇଦେଲେ କିଛି ହେବନି। ଏମିତି କାହିଁ କହୁଛନ୍ତି ନେଗେଟିଭ୍? ନେଗେଟିଭ୍ ଗୋଟେ କ'ଣ କହିବି? ତଳେ ପରା କାର୍ଡ଼ ଟାୱାର ଆସି ସାରିଲାଣି ମୋ ପାଖରେ। ତୋ ସହିତ କଥା ଲାଗିଲା ବେଳେ ମୁଁ ତଳେ କାର୍ଡ଼ ବାହାର କରିଦେଇଛି, ଦେଖଉଛି ଏଠି ଧ୍ୱଂସ, ପ୍ରଳୟ, ବର୍ବାଦ, ଟ୍ରାନ୍ସଫର୍ମେସନ୍। ଜ୍ଞାନ ଉଦୟ ନ ହେବା ଯାଏ ମାର୍ଗ ନାହିଁ। ସମସ୍ତେ ଶିଖିବାକୁ ବାଧ୍ୟ। ଶନି ଶିଖାଏ ଯେତେବେଳେ ଏଇଭଳିଆ ପିଟି ପିଟିକି ଶିଖାଏ ନା, ତୁ ନ ଶିଖିବା ଯାଏ ଛାଡ଼ିବନି। ଜ୍ଞାନ ନ ହେବା ଯାଏ ମାର୍ଗ ନାହିଁ। ବାଧ୍ୟ ଜ୍ଞାନ ହେବା ପାଇଁ। ଆଜି ହେଲାନି, 100 ଜନ୍ମ ପରେ ହେବ, ହେବାକୁ ବାଧ୍ୟ, ହେବା ପାଇଁ ବାଧ୍ୟ, ଉପାୟ କିଛି ନାହିଁ। ନ ଜାଣିବା ଯାଏ ଜାଣିପାରିବୁନୁ। କର୍ମ ଏ ଦେଖେ, ହାର୍ଟ, ହୃଦୟ। ହାର୍ଟ ମାନେ କ'ଣ? Emotion, love. ଆଚ୍ଛା, କୋଉଥିପାଇଁ ଭାଙ୍ଗେ ହୃଦୟଟାରେ? ତିନିଟା ମାତ୍ର ଜ୍ଞାନ, ତିନିଟା ଏକ୍ସପେକ୍ଟ, ତିନି ଚତୁର୍ଥ କିଛି ନାହିଁ। ହୃଦୟ ଭାଙ୍ଗିବାର ତିନିଟା, ଗୋଟେ ଏକ ନମ୍ବର ସବୁଠୁ ଆଜି ବ୍ରହ୍ମଜ୍ଞାନ ଦେଉଛି ଶୁଣୁ। ଏକ ନମ୍ବର ହେଉଛି ଇଣ୍ଟେନସନ୍, ଦୁଇ ନମ୍ବର ହେଉଛି ୱାର୍ଡ, ଆକ୍ସନ୍। ଏକ ନମ୍ବର କ'ଣ କହିଲି? ଇଣ୍ଟେନସନ୍, ଗଲତ ଇଣ୍ଟେନସନ୍। ହଁ, ତୁ ବାହା ହେଇଛୁ, ତୋ ମାଇକିନା ଅଛି, ତୋ ଘଇତା ଅଛି, ତୋ ଅଣ୍ଡିରା ଅଛି, ତୁ ଗୋଟା ପଣେ ତାର, ମୁଁ ତୋତେ କାହିଁକି ଧରାଦେବି, କାହିଁକି ଦେଖାଦେବି, ତୁ ଶଳା ସିନ୍ଦୁର ମଙ୍ଗଳସୂତ୍ର କାହିଁ ଲଗେଇଲୁ? ଇଣ୍ଟେନସନ୍। ସେ ଦୂରରେ ଥାଉ, ଦୁଃଖ ପାଉଥାଉ, କଷ୍ଟ ପାଉଥାଉ, ମୁଁ ମଜା ନଉଥାଏ। ଦୁଇ ପ୍ରକାର ପ୍ରେମ ନା, ନାର୍ସିସିଷ୍ଟ ଦୁଃଖ ଦେଇ ଦେଇକି ତାକୁ ଭାରି ଆନନ୍ଦ ଲାଗେ, ସେ ଭିତରୁ ବହୁତ ଖୁସି, ମୁଁ ଭଲରେ ତୁ ଭଲରେ ଥା, ମୁଁ ନିଜକୁ ଭଲ ପାଉଛି, ତୁ ତୋର ଗଛ ଗଛ। दिल लगे दीवार पे तो ଡେସ୍ क्या चाहिए। ବୁଝିହେଲା? ଗୋଟେଟା କ'ଣ ହେଲା? Intention, negative intention. ସେକେଣ୍ଡଟା କ'ଣ କହିଲି? ୱାର୍ଡସ୍। କ'ଣ ଶବ୍ଦ କହୁଛୁ, ସେ ଶବ୍ଦଟାକୁ ଆଗ ତର୍ଜମା କର, ଶବ୍ଦର ୱେଟ୍ଟା ଦେଖ। ତୁ ସିନା ଶବ୍ଦଟା କହିଲୁ, କିନ୍ତୁ ଶବ୍ଦର ଏନର୍ଜି କ'ଣ କହୁଛି ବୁଝିହେଉଛି? ଆକ୍ସନ୍। ଆକ୍ସନ୍ କ'ଣ? କର୍ମ। ଆକ୍ସନ୍ର ବହୁବାଚିକ ଶବ୍ଦ ଅଟେ। ଏ ତିନିଟାକୁ ଯିଏ କଣ୍ଟ୍ରୋଲ କରିଦେଇ ପାରିଲା ଆଉ ବୁଝିଗଲା, ତାର ଲଭ୍ ରିଲେସନସିପ୍, ତାର ମ୍ୟାରେଜ୍ ରିଲେସନସିପ୍ କେବେ ଖରାପ ହେବନି କି ଡିଭୋର୍ସ ହେବନି। ପ୍ଲସ୍ ଜିନ୍ଦଗିରେ ସମସ୍ତଙ୍କୁ ସେ ଭଲ ପାଇବା ଦେଇପାରିବ। ସେ ଯଦି କହିବ ମୁଁ ନିଜକୁ ନିଜ, ମୋ ଗୁରୁ କହିଛି ପାଚିଲା ଧାନରେ ମଇ ଦେଇଛି, ନିଜକୁ ନିଜ ଭଲ ପାଉଥା, ଅନ୍ୟକୁ ଭଲ ପାନା, ତାହେଲେ ଜାଣିବୁ ଯେ ଏଇ ତିନିଟା ଜିନିଷ ଦ୍ୱାରା ହୃଦୟକୁ ଜଣେ ଭାଙ୍ଗେ ବା ତା ନିଜର ହୃଦୟ ଭାଙ୍ଗେ। ଅନ୍ୟର ହୃଦୟ ବି ଭାଙ୍ଗିବ, ନିଜର ବି ହୃଦୟ ଭାଙ୍ଗିବ। କେବେ ବୁଝି ନାହିଁ, ବୁଝିପାରିବ ନାହିଁ ଟି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଡିଭୋର୍ସ ନେଇକି ଫ୍ୟାମିଲି କୋର୍ଟ ଯିବେ ହଳେ ହଳେ। ଲାଇଫର କନସେପ୍ଟଟା ବୁଝିବା ଦରକାର ଅଟେ, karmic thesis and karmic theory. ଗୁରୁ ବୃହସ୍ପତିର ଅଲଗା ଆଉ ଶନିର ଅଲଗା, ବୁଝିଲା? ଆଉ ଶନି ତ କେବେ ଛାଡ଼େନି, ଏ ଜନ୍ମ କ'ଣ 100 ଜନ୍ମ। ସେଥିପାଇଁ ଶନିକୁ ପୂର୍ବ ଜନ୍ମରେ ବି ଦିଆହେଇଛି, ପଞ୍ଚମ ସ୍ଥାନ ବି ଦିଆହେଇଛି। କେବେ ଛାଡ଼ିବନି, ତୋତେ ଶିଖେଇବାକୁ ବାଧ୍ୟ। ଜୀବନରେ ଟ୍ରାନ୍ସଫର୍ମେସନ୍ କରେଇବ, ବିଜୁଳି ପକେଇବ, ଜୀବନରେ ବଡ଼ ବଡ଼ ବବଣ୍ଡର ଆଣିବ। ଲୋକ ଅଛନ୍ତି ମାଡ଼ ପଡ଼ୁଥିବ ଶିଖିବେନି, ମାଡ଼ ପଡ଼ୁଥିବ। ଏବେ ଗୋଟେ ଦେଖ ସିଂହଟା ବା ହସ୍ପିଟାଲରେ ପଡ଼ିଛି, ଗୋଟେ ପରେ ଗୋଟେ ଅପରେସନ୍, ଗଲ୍ ବ୍ଲାଡର ଅପରେସନ୍, ଢେସ୍ ଅପରେସନ୍, ଢୋ ଅପରେସନ୍ ଚାଲିଛି। ବୁଝିପାରିଲୁ? କେଉଁ ଇମୋସନ୍ ପାଇଁ କେଉଁ ରୋଗ, କେଉଁ ଇମୋସନ୍ ପାଇଁ କେଉଁ ରୋଗ, ଯଦି ସେଇଟା ଗୋଟେ ଲୋକ ବୁଝିପାରିଲାନି, ରୋଗ ମାଧ୍ୟମରେ ବାଡ଼େଇଲା, ଆକ୍ସିଡେଣ୍ଟ ମାଧ୍ୟମରେ ବାଗେଇଲା, ଟ୍ରାନ୍ସଫର୍ମେସନ୍, ଯଦି ସିଏ ବୁଝିବାକୁ ନାରାଜ, ତ ମୁଁ ଆଉ ଗୋଟେ କିଳା କାହିଁକି ନେବି ଆଉ ଆଉ ଜଣଙ୍କୁ କାହିଁକି ଆଡପ୍ଟ କରିବି? ସେଥିପାଇଁ ଜ୍ୟୋତିଷମାନେ ହେଲା ନ୍ୟୁଟ୍ରାଲ, କାହା ସହିତ ବି ପର୍ସନାଲ ରିଲେସନ୍ ବନେଇବେନି ବଡ଼ ଏକଦମ। କାହିଁକି ନା ଯୋଉଠି କର୍ମ ଚକରରେ ପଡ଼ିଲୁ, ବନ୍ଧନରେ ପଡ଼ିବୁ। ଆଜି ମୋତେ ଡାକିଲୁ, ଟିକେ ଖଟଟା ଠେଲିଦେବ, ମୁଁ ଆସିକି ଠେଲିଦେଲି, ତ ତୁ ମୋତେ ଟାଟା ବାଇ ବାଇ କରିଦେଲୁ, ମୁଁ ପଳେଇଲି, ବୁଝିପାରିଲୁ? ତାର ଦିନ ପୁଣି ଫୋନ୍ କଲୁ, ଖଟଟା ତ ସାର୍ ଆପଣ ଠେଲିଦେଲେ ଯେ ଆଲମାରିଟା ଖୋଲୁନି। କୋଉ କ'ଣ ହେଲା? କର୍ମ କଲି, ବନ୍ଧନରେ ପଡ଼ିଲି, ତାର ଦିନ ପୁଣି କିଛି ହେଲି। ଯଦି କର୍ମ ଅଛି, କରିବାକୁ ବାଧ୍ୟ। ଯା ATM card, ପଇସା ଟିକେ ଆଣି ଆସିବୁ, ପାସୱାର୍ଡ଼ଟା ନେ। ଏବେ ମୋ ହାତରେ ରହିଲା, ୟା ତ ପଇସା ଧରିକି ପେଲିକି ପାର। ଏକ୍ଜାମ୍ପଲ୍ ଦଉଛି, କନସେପ୍ଟଟା ବୁଝିପାରୁଛି? କର୍ମ ବାକିଆ ଅଛି ଟିକେ ବି ତ କରିବାକୁ ପଡ଼ିବ, ଆଉ ସେଠି କିଛି ଦେଖିବାର ନାହିଁ। ଟାଇମ୍ ଦେଇଦେବି ସେ ସୁଧରିଯିବ, ମୁଁ କେତେ ଟାଇମ୍ ଦେଇଦେଲେ ବି ସେ ସୁଧରିବା ବାଲା ଜନ୍ତୁ ନୁହଁ। ଯେତେ ମୁଁ ଜାଣିଛି ଯେ ଭୁବନେଶ୍ୱରର କେସ୍ଟା ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଛାଡ଼ିକି ଆଉ କେହି ଠିକ୍ କରିପାରିବେନି। ମୁଁ ତାକୁ ମୋ ପାଖରେ ଲଟକେଇଲେ କିଛି ଫାଇଦା ମିଳିବ ନାହିଁ, ମୋତେ ମିଳିବନି କି ତାକୁ ମିଳିବନି, ଖାଲି ଗମାତ। ତ ବେଟର କ'ଣ ଅଟେ ଯେ ମୁଁ ଜାଣିଲି ଯେ ମୋ ଦେଇ କାମଟା ହେବନି, ମୁଁ ଜଣକୁ କାହିଁକି ମିଛରେ ଧୋକା ଦେବି? ତା ବଦଳା ଦୁଇ ପଦ କଥା କହିକି, କଷ୍ଟ କଥା କହୁ, ମିଛ କଥା କହୁ, ସତ କଥା କହୁ, ଭାଇ, ମୋ ଦ୍ୱାରା ତୋର କାମ ହେବନି, ତୁ ପଳା। ଆଉ ଯଦି ମୋ ପାଖରେ କାମ ହେବ, ତାହେଲେ ତୋତେ 100% ସରେଣ୍ଡର ଦରକାର। ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ନେ, ତୋତେ କହୁଛି। ଦେଖେ, କ୍ୟାମ୍ପ ହେଲା, 12 25ଟା ଖଣ୍ଡେ ମେଣ୍ଢା ଆଇଲେ, ଆଇଲେ ନା ନାହିଁ? ବଡ଼ ସମ୍ମାନରେ ମୁଣ୍ଡରେ ବସେଇଲି। ମୁଁ ଜାଣିନଥିଲି କି ଏଗୁଡ଼ା କ'ଣ, ଗୁଡ଼ାକ କିଏ ଆସିଛନ୍ତି, କେଉଁ ଟାଇମ୍ରେ ଆସିଛନ୍ତି, 7:30 ଟାଇମ୍ରେ କିଏ ଆସିଛି, କେଉଁ ଗ୍ରେଡ଼୍ରେ ଆସିଥିବେ। କିନ୍ତୁ ମୋର ଡ୍ୟୁଟି ଏବଂ କର୍ତ୍ତବ୍ୟ କର୍ମରେ କୌଣସି ହେଳା କଲି କି? ସବୁ ଦେଲି। ରିଜଲ୍ଟ ପରିଣାମ is equal to କ'ଣ ହେଲା? କ'ଣ ରିଜଲ୍ଟ ପରିଣାମଟା ମୁଁ ଜାଣିନଥିଲି? ତ ମୁଁ ଯଦି ଜାଣିଥିଲି ଯେ ଏଗୁଡ଼ାକ ବଳଦ ଗୁଡ଼ା କୁଣ୍ଡା ଖାଇବେ, କୁଟି ଖାଇବେ, କୁକୁରକୁ ଘିଅ ଭାତ କେବେ ହଜମ ହେଇଛି ନା ହବ? ହବନି। ତେଣୁ ତୁ ଜାଣିଛୁ ଯେ ଯାହାକୁ ହଜାରେ ବୁଝେଇଲେ ବି ବୁଝିବନି, ତାହେଲେ କ'ଣ କରିବା କଥା? ଚୁପ୍ ରହିବା କଥା। ଏଭଏଡ଼ ନ କରିପାରୁ, କିନ୍ତୁ ଚୁପ୍ ରହିବାଟା ଭଲ। ବିନା ମତଲବର ମୁଁ ଜାଣିଛି ଗୋଟେ ଲୋକ ଯେ ଆଜି ଅମାବାସ୍ୟା, ସେ ଯାତ୍ରା କରୁଛି, ମୁଁ ତାକୁ ମନା କଲେ ବି ସେ ଟିକଟ କ୍ୟାନସେଲ୍ କରିବ କି? ତାପରେ କହିବ ତୁ ଅଧା ସତ ଅଧା ମିଛ କହୁଛୁ। ତାପରେ କହିବ ଜ୍ୟୋତିଷ ସବୁବେଳେ ସବୁ ଜାଗାରେ ପୁରେଇଲୁ। ବୁଦ୍ଧିମତା କ'ଣ? ତାକୁ ଯିବାକୁ ଦେ, ଯଦି ତାର ଫାଟିକି ଫୁଲ ହେଲା ତ ହବ। ମୋ କର୍ତ୍ତବ୍ୟ ତା ପାଇଁ ପୂଜା କରିବା, ତା ପାଇଁ ପ୍ରାର୍ଥନା କରିବା। ଗୁରୁ ପାଦ ତଳେ ପକେଇଦେଲା, ଡ୍ୟୁଟି ମୋ ମୁଣ୍ଡରେ କର୍ମ ଲଟକିଲା। ମୋର ଏବେ କ'ଣ କଲି? ଅଚଞ୍ଚା ଖେଳା। ମୁଁ ତା ପାଇଁ ଯାହା ପୂଜା ପାଠ କର୍ମକାଣ୍ଡ କରିକି ତାର ଯାହା ରାସ୍ତା ଖୋଲିଦେବା କଥା ଖୋଲିଦେବି, କିନ୍ତୁ ପାଖରେ ଆଉ ମୁଣ୍ଡରେ ଉଠେଇ ବସେଇବାର ନାହିଁ କି ହଗ କରେଇବାର ନାହିଁ। କନସେପ୍ଟ ବୁଝିପାରୁଛୁ? ଆମେ କାହା ସହିତ ବି ଇମୋସନାଲି ଆଟାଚମେଣ୍ଟ ହେବା ପାଇଁ ଚେଷ୍ଟା କୌଣସି କାଳେ କସ୍ମିତ କାଳେ କରିବା କଥା ନୁହଁ। ତାର ପଛରେ ରହସ୍ୟ ହେଲା ଯେ ପୁଣି କର୍ମବନ୍ଧନରେ ପଡ଼ିବା। ଆମେମାନେ ପୃଥିବୀକୁ ଏଇଥିପାଇଁ ଆସିଛୁ ଯେ ଆମେମାନେ ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକୁକ୍ଷେ ସ୍ଥିତମ ମାମ। ଆଷ୍ଟ୍ରୋଲୋଜିକାଲ ଥେସିସ୍ କହୁଛି ଯେ ମୁଁ ମୋର କର୍ମକୁ ଏଇଠାରେ କର୍ମ ସନ୍ନ୍ୟାସ ଯୋଗ କର୍ମକୁ କାଟିକି ମୁକ୍ତି, ମୋକ୍ଷ, ଭକ୍ତି ମାର୍ଗକୁ ଯିବି। ଆଉ ଯଦି କର୍ମ ନ କାଟି ପାରିଲୁ, ତାହେଲେ ଏକ୍ଜାମ୍ପଲ୍ ନେବୁ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ରମଣ ମହର୍ଷି, ଶିବାନନ୍ଦ କେଉଁ ହିସାବରେ ମରିଛନ୍ତି, କେଉଁ ହିସାବରେ ତାଙ୍କର ଶରୀର ତ୍ୟାଗ ହେଇଛି। ଜ୍ୟୋତିଷ ଗୋଟେ ଏଇଭଳିଆ ଯିଏକି ସନ୍ନ୍ୟାସ ନାହିଁ, ପୂର୍ଣ୍ଣ ସନ୍ନ୍ୟାସ ଦେଇଦିଏ ଲୋକର ଜୀବନରେ। କାହା ସହିତ ବି ଆଟାଚମେଣ୍ଟ, ସେ ବୁଝିଯାଏ ଯେ ଜୀବନଟା କ'ଣ, ଲୋକ ଗୁଡ଼ା କ'ଣ, ମଣିଷ ଗୁଡ଼ା କ'ଣ, ମୋତେ କାହା ପାଖରେ ଟାଇମ୍ ଦେବାର ଅଛି କି ଦେବାର ନାହିଁ। କେବଳ ନ୍ୟୁଟ୍ରାଲ ଭାବରେ ଏଜ୍ ଏ ଡକ୍ଟର, ଅପରେସନ୍ ସରିଲା, ପେସେଣ୍ଟ ଗଲା, ଡକ୍ଟର ହାତ ଝାଡ଼ିଲା, ନେକ୍ସଟ ପେସେଣ୍ଟର ଅପେକ୍ଷାରେ ବସିଲା। ଆପୁର୍ୟମାଣମ ଅଚଲମ ପ୍ରତିଷ୍ଠମ ସମୁଦ୍ର ପ୍ରବସନ୍ତି ସର୍ବେ ଯଦ୍ବତ୍ କାମାୟ ପ୍ରବି। କାହା ସହିତ ବି କୌଣସି ଇଣ୍ଟେନ୍ସନାଲ କନେକ୍ସନ୍ ରଖିବୁ ନାହିଁ। କାହିଁକିନା ଆମେ ହେଲୁ ଗ୍ୟାରେଜ ଲୋକ। ଆମ ପାଖରେ ପୁରୁଣା ଗାଡ଼ି, ନୂଆ ଗାଡ଼ି, ହାଡ୍ରି ମାଡ୍ରି, ଛାଡ୍ରି ପାଡ୍ରି, ହାଡ୍ରା ମାଡ୍ରା, ଓଥରା ଓଥରି, ବାଡ଼ୁଆ ବାଡ଼ୁଇ ସବୁ ଆଇବେ। ଆମର କର୍ତ୍ତବ୍ୟ କର୍ମ ସାଇଲୁ, ଟାଟା ବାଇ ବାଇ, ଫିଜ୍ ନେଲୁ, କାମ କଲୁ, ଘର ଯା। ଯଦି ଇମୋସନାଲ କନେକ୍ସନ୍ ବନେଇ ଦେଲୁ, ତାହେଲେ ତୁ କର୍ମବନ୍ଧନରେ ପଡ଼ିଲୁ ନା। ତତେ ନ ଡାକିବା ଯାଏ ତୁ ଯିବୁନୁ। ଲୋକ ତ ଏମିତି ଅଛନ୍ତି, ଡାକିବେ, ତୁ ଯିବୁ, କବାଟ ଖଡ଼ଖଡ଼େଇବୁ, 15 ମିନିଟ୍ ଖୋଲିବେନି। ତାର ଦିନ ପୁଣି ଯିବୁ, କବାଟ ଖଡ଼ଖଡ଼େଇବୁ, ଖୋଲିବେନି। କନସେପ୍ଟ ବୁଝୁ? ତାପରେ ତୁ ଯିବୁ, କହିବେ ହଉ ଠିକ୍ ଅଛି, ଆମେ କାଲି ପଳେଇବୁ, ତୁ ଆସିବୁନି। ଏକ୍ଜାମ୍ପଲ୍ ଦେଉଛି, କାହାକୁ କିଛି କହୁନି ମୁଁ। କନସେପ୍ଟ ବୁଝୁ? ନ ଡାକିବା ଯାଏ ସାମ୍ନାବାଲା ତୋର ଡ୍ୟୁଟି ନାହିଁ। ସିଏ ନ ସରେଣ୍ଡର କଲା ଯାଏ ତୋର ଡ୍ୟୁଟି ନାହିଁ ଯେ ତାକୁ ତୁ କୌଣସି ପ୍ରକାର ଜ୍ୟୋତିଷ ବିଦ୍ୟା ଦେବୁ। ତୁ ଦେଖୁଛୁ ପର ପୁଅ ଟୁପ୍ କଲା, ବୁଡ଼ି ମଲା, କିନ୍ତୁ ତୁ କିଛି କହିବାର ଅଧିକାରୀ ନୁହଁ। ମୁଁ ବହୁତ ଦୋକାନ ଯାଇଛି, ମୋତେ ଲୋକ ନ ପଚାରିବା ଯାଏ ମୁହଁ ଖୋଲିକି କିଛି କହିବୁନି। ମୋ ବୋପା ବାରମ୍ବାର ଗୋଟେ କଥା କହେ, ନ ପଚାରିବା ଯାଏ ମୁହଁ ଖୋଲିବୁନି। ତୋ ପାଦ ତଳେ ପୂର୍ଣ୍ଣ ସମର୍ପଣ ନ ହେବା ଯାଏ ତୁ କାହାରି ପାଇଁ କରି ପୂଜା ପାଠ କରିବାର ଦାୟିତ୍ୱରେ ନାହୁଁ। ଫିଜ୍ ନେଲୁ, ବତେଇ ଦେଲୁ, ପଳା। ତା ଅଧିକା ତା ଭିତରେ କେସ୍ରେ ପଶିବୁନୁ। କେବଳ ସେଇ କେସ୍ ପଶିବୁ ଯିଏ ପୂର୍ଣ୍ଣ ସମର୍ପଣ କରିବ। ଅର୍ଥାତ୍ ତୋର ଜୀବ ମାନେ ଜୀବନଚର୍ଯ୍ୟା। ସମର୍ପଣ ମାନେ ନୁହଁ ସେ ଆଶାରାମ ବାପୁ ବାଲା ସମର୍ପଣ କର ଆଉ ସେ କ'ଣ ସେଟା କି ବାବା ସେଟା ଆଉ ଗୋଟେ ପଲଙ୍କ ସେବା କର ନୁହଁ। ତୁ ଯେଉଁଠି ରହୁଛୁ ରହ, ତୁ ମୋ ପାଖ। ସେଥିପାଇଁ ତ ଚେଲା ବନେଇନି କି ଚେଲା ଚେଲୁଣି ବନେଇନି ନା କି ଚେଲା ଚେଲୁଣି ପାଖକୁ ଆଣେନି। କାହିଁକି? ମୁଁ ଜାଣିଛି ଶଳା ବାବା କରିଦେବେ ମୋତେ।
ଠାକୁର ଅନୁକୂଳ ଚନ୍ଦ୍ର ପରମହଂସଦେବ କହିଲେ, ସାବଧାନ, ଠାକୁର ବନେଇକି ମୋତେ ସଜାନା, ଠକିଯିବ। ନିଜ ଭିତରେ ଥିବା ଠାକୁରକୁ ଚିହ୍ନ ଏବଂ ନିଜ ଭିତରେ ଥିବା ସେ ଭ୍ୟାମ୍ପାୟାର, ସେଇ ଯେଉଁ ଭିତରେ ଜଡ଼ତ୍ୱ, ତାକୁ ଖୋଜିକି ତାକୁ ହଟାଅ କନସେପ୍ଟ। ତେଣୁ ଗୋଟେ ଲୋକ ସେତେବେଳେ ତା ଜୀବନରେ କିଛି କଲ୍ୟାଣ କରିପାରିବ ଯେତେବେଳେ ସିଏ ଚାହୁଁଛି। ସେ ନ ଚାହିଁବା ଯେ ତୁ କିଛି କରିପାରିବୁ? ତୁ ଫୋନ୍ କରିବୁ, ସେ ତା ଫୋନ୍ ତା ମାଆକୁ ଧରେଇଦେବ। ତୁ କଥା ଲାଗିବୁ କହିବୁ, ତା ବୋପାକୁ ଧରେଇଦେବ, ନେ କଥା ଲାଗ। କାହିଁକିନା ସେ ଚାହୁଁନି। କ'ଣ ପାଇଁ ଚାହୁଁନି? ଏବେ ତୋ ମାଇକିନାକୁ ତୁ ଫୋନ୍ କଲୁ, ଫୋନ୍ ଧରିଲାନି, ତା ମାଆକୁ ଧରେଇଦେଲା। କ'ଣ ପାଇଁ ଚାହିଁଲୁନି? ବିନାଶ୍ରୟ ନ ବର୍ତ୍ତନ୍ତେ କନିଦିତା ବନିତା ଲତା। ତାର ଆଉ କିଏ ଥିବ, ସେ କଥା ଲାଗୁଛି, ତାକୁ ଯୋଉଠି ଆନନ୍ଦ ସେଠିକି ଗଲା। ତୋତେ ଗନ୍ଧଉଛି। ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା। ତତେ ଗନ୍ଧେଇଲା, ତେଣୁ ସେଥିପାଇଁ ତୋ ଫୋନ୍ ଆକ୍ସେପ୍ଟ କରୁନି। ଯାହାକୁ ଭଲ ଲାଗୁଛି ତା ଫୋନ୍ରେ କଥା ଘଣ୍ଟା ଘଣ୍ଟା କଥା ଲାଗୁଛି। ତୁ କହିଲେ ମୋ ପାଖରେ ଟାଇମ୍ ନାହିଁ କଥା ଲାଗିବା ପାଇଁ, ମୋର ବହୁତ କାମ ବୋଲି କହୁଛି।